ଦର୍ଶକ ବନ୍ଧୁ, ଭାରତର ଦୀର୍ଘ ଦିନର ପ୍ରୟାସ ଭ୍ୟାକ୍ସିନକୁ ନେଇ ଯେଉଁ ଭାରତ ଏବଂ ତାର ପଡ଼ୋଶୀ ତଥା ଗରିବ ଦେଶମାନଙ୍କ ପାଇଁ ଭାରତର ଯେଉଁ ଦୃଷ୍ଟିକୋଣ ରହିଥିଲା, ଏହାକୁ ଏକ ରକମ ଏକ ସହଜ ଏବଂ ସରଳ ଉପାୟରେ ସମାଧାନ କରିଛି ଆମେରିକା। ଏମିତି ବି ଭ୍ୟାକ୍ସିନ ମାମଲାରେ ଆମେରିକା କିଛି ଦିନ ତଳେ ଭାରତକୁ ବିରୋଧ କରିଥିଲା। ବିରୋଧ କରିଥିଲା ଅର୍ଥ ଏହା ଜୋ ବାଇଡେନ କରିନଥିଲେ, ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଯେଉଁ ନିୟମ ଥିଲା ଏହାକୁ ଉଠାଇ ଦେବା ପାଇଁ ଭାରତ ଆମେରିକା ଉପରେ ଚାପ ପ୍ରୟୋଗ କରୁଥିଲା। ଭ୍ୟାକ୍ସିନକୁ ନେଇ ଦୁଇଟି ଆଭିମୁଖ୍ୟ ରହିଥିଲା ଭାରତର। ପ୍ରଥମ ଆଭିମୁଖ୍ୟ ଏହା କି ଭାରତ ଏକ 135 କୋଟି ଲୋକ ରହୁଥିବା ଜନବହୁଳ ରାଷ୍ଟ୍ର। ଏବେ ଭାରତରେ କରୋନା ତାର ଚରମ ଶୀର୍ଷକୁ ଛୁଇଁବାକୁ ଯାଉଛି। ଅନେକ ଅସୁବିଧା ସତ୍ତ୍ୱେ ଭାରତ ସରକାର କରୋନାରେ ପୀଡ଼ିତ ପରିବାରକୁ ସାହାଯ୍ୟ କରିବା ତଥା କରୋନା ସଂକ୍ରମଣକୁ ରୋକିବାରେ ବା ଏକ ନିୟନ୍ତ୍ରିତ ବ୍ୟବସ୍ଥା ଆଣିବା ପାଇଁ ବ୍ୟାପକ ସଂଘର୍ଷ ଜାରି ରଖିଛନ୍ତି। ଏ ଦିଗରେ ମେଡ଼ିକାଲ ସୁବିଧା ହେଉ, ଔଷଧ ହେଉ, ଇଞ୍ଜେକ୍ସନ ହେଉ, ଅକ୍ସିଜେନ୍ ହେଉ, ବ୍ୟାପକ ବ୍ୟବସ୍ଥା ଭିତରେ କିଛି ଲୋକ ପାଉଛନ୍ତି, କିଛି ଲୋକ ପାଉନାହାନ୍ତି। ଏଭଳି ବ୍ୟବସ୍ଥା ଭିତରେ ବି କରୋନାକୁ ନିୟନ୍ତ୍ରିତ କରିବା ବେଳେ ଏକମାତ୍ର ଯେଉଁ ବ୍ରହ୍ମାସ୍ତ୍ର ରହିଛି ଟୀକାକରଣ, ଏହାକୁ ମଧ୍ୟ ତ୍ୱରାନ୍ୱିତ କରିବାକୁ ଚାହିଁଥିଲେ। ତ ଟୀକା ତିଆରି କରିବା ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା, ତାକୁ ଆଡ଼ଜୋସିନ୍ ସଲ୍ଟ ବୋଲି କୁହାଯାଏ, ଯାହାକି ଆମେରିକାରୁ ସାଧାରଣତଃ ଭାରତ ଆମଦାନୀ କରିଥାଏ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ଅମଳରେ ଆମେରିକାର କୌଣସି ବିତରକ ବା କମ୍ପାନୀ ଏମାନେ କୌଣସି ପ୍ରକାରର ଭ୍ୟାକ୍ସିନ୍, ଔଷଧ କିମ୍ବା କଞ୍ଚାମାଲ ରପ୍ତାନୀ କରିବାକୁ ହେଲେ ଆମେରିକାର ପରମିସନ୍ ଦରକାର ଏବଂ ଏହାକୁ କିଛି ଦିନ ପାଇଁ ଯେଉଁ ବନ୍ଦ କରିଦିଆଯାଇଥିଲା ତାହା ଥିଲା ଡିଫେନ୍ସ ଆକ୍ଟ। ତେଣୁ ନିଜ ଲୋକଙ୍କୁ ଆଗ ସୁସ୍ଥ କଲା ପରେ ଅନ୍ୟ ଦେଶ କଥା ଚିନ୍ତା କରାଯିବ, ଏଇଭଳି ପରୋକ୍ଷ ଏକ ଚିନ୍ତାଧାରା ଥିଲା ଏହି ଆକ୍ଟରେ। ଏହି ଆକ୍ଟ ଅନୁଯାୟୀ ଭାରତକୁ କଞ୍ଚାମାଲ ଆସିବାରେ ରୋକ ଲାଗିଥିଲା, ଯାହାକୁ ବିରୋଧ କରିଥିଲା ଭାରତ। କାରଣ ଭାରତ ଭ୍ୟାକସିନ ନିର୍ମାଣ ନ କଲେ ଏତେ ଏତେ ଲୋକଙ୍କୁ ଟୀକାକରଣରେ ସାମିଲ କରିବା ସମ୍ଭବପର ନଥିଲା। ଆଉ ଏକ ଦୃଷ୍ଟିଭଙ୍ଗୀ ମଧ୍ୟ ଭାରତର ରହିଥିଲା କି ଭାରତରେ ପ୍ରାୟ ତିଆରି ହୋଇଥିବା ଭ୍ୟାକ୍ସିନକୁ ଭାରତ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ମଧ୍ୟ ପଠାଇଥିଲା। କିନ୍ତୁ ଭାରତ ଜାଣିଛି କି ବିଶ୍ୱରେ ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ୍ କିଣିବା ତ ଦୂରର କଥା, ଏପର୍ଯ୍ୟନ୍ତ ଟୀକାକରଣ ମଧ୍ୟ କରିନାହାନ୍ତି। ତେବେ ଏହି ଛୋଟ ଛୋଟ ଗରିବ ରାଷ୍ଟ୍ରମାନଙ୍କୁ ସାହାଯ୍ୟ କରିବା ପାଇଁ WTOରେ ଭାରତ ଏକ ପ୍ରସ୍ତାବ ଆଗତ କରିଥିଲା। ଭାରତ କହିଥିଲା କି ଯେଉଁ କମ୍ପାନୀମାନେ ଯେଉଁ ଦେଶରେ ଭ୍ୟାକ୍ସିନ୍ ନିର୍ମାଣ କରୁଛନ୍ତି ସେମାନେ ନିଜ ନିଜର ପେଟେଣ୍ଟ କରି ଏହାକୁ ମାଡ଼ି ବସିଛନ୍ତି। ତେଣୁ ଯଦି ପେଟେଣ୍ଟକୁ ମୁକ୍ତ କରିଦିଆଯାଏ ତାହେଲେ ଯେଉଁ ଭାରତର ବା ଯେଉଁ ଦେଶର କମ୍ପାନୀମାନେ ଭ୍ୟାକ୍ସିନ୍ ନିର୍ମାଣ କରିବା ପାଇଁ ଚାହିଁବେ ସେମାନେ ଅନ୍ୟ ଦେଶର ଫର୍ମୁଲାକୁ ଉପଯୋଗ କରି ନିର୍ମାଣ କରିପାରିବେ। ଏମିତି ବି ଯଦି ଭାରତ କଥା ଦେଖିବା ତାହେଲେ ଭାରତରେ ଯୋଡ଼ିଏ କମ୍ପାନୀ ନିର୍ମାଣ କରୁଛନ୍ତି ଟୀକା। ଗୋଟେ ହେଲା ସିରମ୍ ଇନଷ୍ଟିଚ୍ୟୁଟ୍, ଯିଏକି ଆଷ୍ଟ୍ରାଜେନିକା ସହ କୋଲାବୋରେସନ୍ କରି କରୁଛି, ଏବଂ ଅନ୍ୟଟି ହେଲା ଭାରତ ବାୟୋଟେକ୍। ତେଣୁ ଜଣେ କୋଲାବୋରେସନରେ ଟୀକା ତିଆରି କଲାବେଳେ ଆଉ ଜଣେ ନିଜସ୍ୱ ଟେକ୍ନୋଲୋଜି ତିଆରି କରି କରୋନା ଭ୍ୟାକ୍ସିନକୁ ନିର୍ମାଣ କରିଛି। କିନ୍ତୁ ଏହାକୁ ଦ୍ରୁତ ଗତିରେ ନିର୍ମାଣ କରିବାକୁ ହେଲେ ଯେଉଁ ଆବଶ୍ୟକୀୟ କଞ୍ଚାମାଲ ଦରକାର, ଏହା ତ ଆମେରିକା ରୋକ ଉଠାଇଛି ଏବଂ ଶୀଘ୍ର ଭ୍ୟାକ୍ସିନ ନିର୍ମାଣ ହେବ ସେ ତ ଅଲଗା କଥା। କିନ୍ତୁ ଭାରତ କହିବା କଥା ହେଲା ଯେ ଧରାଯାଉ ଆମେରିକାରେ ତିନୋଟି ବଡ଼ ଭ୍ୟାକ୍ସିନର ନାଁ ଶୁଣିବାକୁ ମିଳେ, ଯେମିତିକି ମଡର୍ଣ୍ଣା, ଫାଇଜର ଏବଂ ଜନସନ୍ ଆଣ୍ଡ ଜନସନ୍। ସେଠାକାର ବୈଜ୍ଞାନିକମାନେ ଏହି ଭ୍ୟାକ୍ସିନକୁ ନିର୍ମାଣ କରି ଏହାର ପ୍ୟାଟେଣ୍ଟ କରିଛନ୍ତି। ତେଣୁ ଆମେରିକା ଯେଉଁ ପ୍ୟାଟେଣ୍ଟ କରିଛି, ଏହି ପ୍ୟାଟେଣ୍ଟ ଅନୁଯାୟୀ ଅନ୍ୟ କୌଣସି ଦେଶ ଏହି ଟୀକା ବା ଏହି ଫର୍ମୁଲାକୁ ବ୍ୟବହାର କରି ଟୀକା ବାହାର କରିପାରିବ ନାହିଁ। ତେଣୁ ଭାରତ କହିଥିଲା କି ଯଦି ପ୍ୟାଟେଣ୍ଟ ମୁକ୍ତ ହେବ ତାହେଲେ ଏମିତି ଅନେକ ଦେଶ ଅଛନ୍ତି ଯେଉଁମାନେ ଭ୍ୟାକ୍ସିନ ନିର୍ମାଣ କରିବେ, ସ୍ୱଚ୍ଛନ୍ଦରେ ନିର୍ମାଣ କରିପାରିବେ ଏବଂ ସାରା ବିଶ୍ୱକୁ ଟୀକାକରଣ ବଳୟ ଭିତରକୁ ଟାଣି ଅଣାଯାଇପାରିବ। ଏବଂ ଭାରତରେ ମଧ୍ୟ ଏମିତି ଆହୁରି ଅନେକ ପ୍ଲାଣ୍ଟ ଅଛନ୍ତି ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନ ନିର୍ମାଣ କରିବା ପାଇଁ ସେତିକି ସାଧ୍ୟ ନାହିଁ, ଫର୍ମୁଲା ନାହିଁ। ତେଣୁ ଏମାନେ ମଧ୍ୟ ଫର୍ମୁଲା ପାଇଲା ପରେ ନିର୍ମାଣ କରିବାରେ ଲାଗିପଡ଼ିବେ ଟୀକା। ତ ଏବେ ଆମେରିକା ଖାସ କରି ଜୋ ବାଇଡେନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହାକୁ ଭରପୁର ହୃଦୟର ସହ ସ୍ୱାଗତ କରାଯିବା ଦରକାର। କାରଣ ବାଇଡେନ ଏହି ନିଷ୍ପତ୍ତି ନେଲାବେଳେ ଅନେକ ବିରୋଧର ସମ୍ମୁଖୀନ ହୋଇଥିଲେ, ଯେମିତିକି ଆମେରିକାର କମ୍ପାନୀମାନେ ଜୋ ବାଇଡେନଙ୍କ ଉପରେ ପ୍ରଭାବ କରିଥିଲେ କି ସେ ପ୍ୟାଟେଣ୍ଟ ମୁକ୍ତ ନ କରନ୍ତୁ। ଏପରିକି ବିଲ୍ ଗେଟ୍ସ, ଯିଏକି ଭାରତର ବନ୍ଧୁ, ଭାରତର ପୁରସ୍କାର ମଧ୍ୟ ପାଇଛନ୍ତି, ସିଏ ମଧ୍ୟ ଆମେରିକା ପ୍ରଶାସନକୁ ମନା କରିଥିଲେ କି ପ୍ୟାଟେଣ୍ଟ ମୁକ୍ତ ନ କରିବା ପାଇଁ। ଏପରିକି ଡୋନାଲ୍ଡ ଟ୍ରମ୍ପଙ୍କ ପାର୍ଟିର ସାଂସଦମାନେ ମଧ୍ୟ ଏ କମ୍ପାନୀ ସହ ମିଶି ଆମେରିକା ପ୍ରଶାସନ ଉପରେ ଦବଦବା ଜାହିର କରିଥିଲେ ପ୍ୟାଟେଣ୍ଟ ମୁକ୍ତ ନ କରାଯାଉ। କିନ୍ତୁ ଏ ସମସ୍ତଙ୍କୁ ପ୍ରତ୍ୟାଖ୍ୟାନ କରି ଜୋ ବାଇଡେନ ଏବେ ପ୍ୟାଟେଣ୍ଟ ମୁକ୍ତ କରାଯିବ ଭ୍ୟାକ୍ସିନର ଫର୍ମୁଲା ବୋଲି ଘୋଷଣା କରିବା ସମସ୍ତଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେରିକା ବୁଝାଇବାକୁ ଚାହିଁଛି କି ବିଶ୍ୱ ଏକ ଭୟଙ୍କର ସଙ୍କଟରେ ଗତି କରୁଛି। ଏହି ସଙ୍କଟ ସମୟରେ ଭାରତ ହିଁ ଏକମାତ୍ର ରାଷ୍ଟ୍ର ଯିଏ ଭ୍ୟାକ୍ସିନ୍ ଦ୍ୱାରା ସମଗ୍ର ବିଶ୍ୱକୁ କରୋନା ମହାମାରୀ ଦାଉରୁ ରକ୍ଷା କରିପାରିବ। ଏହି ହିସାବରେ ବାଇଡେନଙ୍କର ଏହି ପଦକ୍ଷେପ ହିଁ ଆଗାମୀ ଦିନରେ ସାରା ବିଶ୍ୱକୁ କରୋନା ମହାମାରୀ ଦାଉରୁ ରକ୍ଷା କରିପାରିବ ବୋଲି ଆଶା କରାଯାଉଛି, ଯାହାକି ଜୋ ବାଇଡେନଙ୍କ ଏହି ନିଷ୍ପତ୍ତିକୁ ସବୁ ମହଲରୁ ହୃଦୟର ସହ ସଲାମ କରାଯାଉଛି। ଏବଂ ପ୍ୟାଟେଣ୍ଟ ମୁକ୍ତ ହେଲା ପରେ ଅନେକ କମ୍ପାନୀ ଏବେ ଟୀକା ନିର୍ମାଣ କରି ନିଜ ନିଜ ଦେଶର ସୁରକ୍ଷା ସଙ୍ଗେ ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ କରୋନା ମହାମାରୀରୁ ମୁକ୍ତ କରିପାରିବେ ବୋଲି ଆଶା ବ୍ୟକ୍ତ କରାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।